ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ବିଧାୟକ ଦଳ ନେତା ବାଚସ୍ପତିଙ୍କୁ ଏନେଇ ଚିଠି ପ୍ରଦାନ କରିଛନ୍ତି। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମର୍ଥନ ଥିବା ସୂଚନା। ବିଧାନସଭା ସଚିବଙ୍କ ଜରିଆରେ କଂଗ୍ରେସ ଅନାସ୍ଥା ଆଣିଛି। ଏଥିପାଇଁ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ରାମଚନ୍ଦ୍ର କାଡାମ କହିଛନ୍ତି, ସେମାନେ ଅନାସ୍ଥା ଆଣିଲେ ଆମେ ସମର୍ଥନ କରିବୁ କହିଥିଲୁ। ଆମେ ଅନାସ୍ଥା ଆଣିଲେ ବିଜେଡିକୁ ସମର୍ଥନ ଦେବାକୁ ପୂର୍ବରୁ କହିଛୁ। ନବୀନଙ୍କ ବିଧାନସଭା ଚାମ୍ବରରେ କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ମିଳିଛି। ନବୀନଙ୍କର ଅନୁପସ୍ଥିତିରେ ପ୍ରତାପ ଦେବ ଏବଂ ସାରଦା ଜେନାଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ତାରା ବାହିନୀପତି ଏବଂ ଅନ୍ୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କାଡାମ, ତାଙ୍କ ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ।
ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଜାଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତେଣୁ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ।
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ।
ଆପଣଙ୍କର
ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ। ଆମ ସହିତ କୌଣସି ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ନାଇଁ, ଦେଖନ୍ତୁ, ଅନାସ୍ଥାଟା ଆସେ ଯାହାର ସଂଖ୍ୟା ପାଖାପାଖି ଥାଏ। ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଗୋଟେ ସଂକେତ ଯାଏ ଯେ ନାଇଁ, ସରକାରକୁ କିଛି ବିପଦ ଅଛି ବୋଲି। କିନ୍ତୁ ତାଙ୍କ ସଂଖ୍ୟା ଦେଖିଲେ, ଆମର ଗୋଟେ ପିଲାବେଳେ ବହିରେ ଥିଲା, ଜଗତ କେବଳ ଜନେ ହସିବେ। ଏଇ ଉକ୍ତି ଯୋଉମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ତାଙ୍କ ପାଇଁ ଯୁକ୍ତିଯୁକ୍ତ। ସଂଖ୍ୟା ଯେତିକି ଅଛି, 1/10 ସଂଖ୍ୟା ଥାଇ ଯଦି ସେମାନେ ଭାବୁଛନ୍ତି ସରକାରର କିଛି କ୍ଷତି କରିବା, ମତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସତରେ କ'ଣ ଇଏ ସିଲଭର ମେଡାଲ ପାଇଁ ଲଢ଼େଇ?
ଏବେ ଯୋଉ ଅନାସ୍ଥା ପ୍ରସ୍ତାବ କରାଯାଇଛି, ଆମେ ସମସ୍ତେ ଜାଣିଛନ୍ତି ସଂଖ୍ୟା ଦୃଷ୍ଟିରୁ କଂଗ୍ରେସର ସ୍ଥିତି ବିଧାନସଭାରେ କଣ ଅଛି ଏବଂ ଏହି ପ୍ରସ୍ତାବକୁ ଆଗତ କରିବା ପାଇଁ ଯୋଉ ରିକ୍ୱାର୍ଡ ଷ୍ଟ୍ରେନ୍ଥ ଦରକାର, ସେଇ ଷ୍ଟ୍ରେନ୍ଥ ମଧ୍ୟ କଂଗ୍ରେସକୁ ଯୋଗାଡ଼ କରିବାକୁ ପଡିଛି। ବିରୋଧୀ ଦଳ ତାର କାମ କରିବ। ବିରୋଧୀ ଦଳର କାମ ହେଲା ସରକାର ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗ ଆଣିବା, ସରକାରକୁ ଗୃହରେ ଅଡୁଆରେ ପକେଇବା ଏବଂ ସରକାରକୁ ଘେରିବା। ବିଧାନସଭାରେ ଏଇଆ ହିଁ ଚାଲେ। ତେଣୁ ବର୍ତ୍ତମାନ ସେଇ କଥାଟି, ସେଇ ଲାଇନରେ କଂଗ୍ରେସ ତାର କାମ କରୁଛି। ତେଣୁ କଥା କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାରେ କିଛି ନାହିଁ। ଅନାସ୍ଥା ପ୍ରସ୍ତାବ ଆଲୋଚିତ ହୋଇ ଆଲୋଚନା ହେଲା ଭଳି ବାତାବରଣ ତିଆରି ହେଇପାରୁଛି ନା ନାହିଁ, ହାଉସ ଠିକରେ ଚାଲୁଛି ନା ନାହିଁ, ସେଇଟା ଉପରେ ଅନେକ କିଛି ଡିପେଣ୍ଡ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ସରକାରକୁ ଅଡୁଆରେ ପକେଇବା କଂଗ୍ରେସର ଯେତେ ଉଦ୍ଦେଶ୍ୟ ନୁହେଁ, ଯାହା ଜଣା ପଡୁଛି ବିଜେଡିକୁ ଏକ୍ସପୋଜ କରିବାରେ କଂଗ୍ରେସ ସେତେ ଆଗଭର ଅଛି। କାରଣ ଆଜି ଯୋଉ ପ୍ରକାର ଘଟଣାକ୍ରମ ସବୁ ଘଟିଛି ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ କଂଗ୍ରେସ ବିଜେଡି କୁ ବିଧିବଦ୍ଧ ଭାବରେ ସେମାନେ କଂଗ୍ରେସର ସଭାପତି ଯିଏ ଅଛନ୍ତି ସେ ଆମନ୍ତ୍ରଣ କରିଥିଲେ ଯେ ଆମେ ଆଣୁଥିବା ଅନାସ୍ଥା ପ୍ରସ୍ତାବକୁ ସେମାନେ ସମର୍ଥନ କରନ୍ତୁ କିମ୍ବା ସେମାନେ ସମସ୍ତେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ଆମେ ରହିବୁ ତାଙ୍କ ସହିତ। କିନ୍ତୁ ବର୍ତ୍ତମାନ ଦେଖା ହଉଛି କଂଗ୍ରେସ ଆଗ ଗୋଟେ ୱାନ୍ ଷ୍ଟେପ୍ ଆହେଡ ହେଇଗଲା। କଂଗ୍ରେସ ବିରୋଧୀ ଦଳକୁ ପଛରେ ପକେଇକି ଅନାସ୍ଥା ପ୍ରସ୍ତାବ ଆଣିଛି। ତେଣୁ ଏଇଟାକୁ ବିଜେଡି କିଭଳି ଭାବରେ ଗ୍ରହଣ କରିବ? ନିଶ୍ଚିତ ଭାବରେ ବିଜେଡି ହଉଛି ମାନ୍ୟତା ପ୍ରାପ୍ତ ବିରୋଧୀ ଦଳ ବିଧାନସଭାରେ। ଯଦି ଅନ୍ୟ ଗୋଟିଏ ଛୋଟିଆ ଦଳ ଏ ପ୍ରକାର ଅନାସ୍ଥା ପ୍ରସ୍ତାବ ଆଣେ, ତା ସହିତ ମୁଖ୍ୟ ବିରୋଧୀ ଦଳ ରହିପାରିବ କି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, କଂଗ୍ରେସ ସହିତ ଯୋଉ ସମଦୂରତା କଥା ନବୀନ ବାବୁ ବାରମ୍ବାର କହିକି ଆସୁଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବା ବିଜେଡି, ଇଏ ତା ପାଇଁ ଗୋଟେ ବଡ ଘାତକ ନିଷ୍ପତ୍ତି ହେବ। ଏବଂ ବିରୋଧ କରିକି ଯଦି ବିରତ ରୁହେ, ସେ ମଧ୍ୟ ସମାଲୋଚିତ ହେବ। ଦି ପ୍ରକାର କଥା ବର୍ତ୍ତମାନ ବିଜେଡି ପାଇଁ ହଉଛି, କାରଣ ବିଜେଡି ନେତାମାନେ ଧରାଛୁଆଁ ଦଉନାହାନ୍ତି। ଯୋଉ ପ୍ରକାର ପରିସ୍ଥିତି ହେଇଛି ଆଜି, ବିରୋଧୀ ଦଳ ନେତା ମଧ୍ୟ, ଆଜି ବିଧାନସଭା ଆରମ୍ଭ ହେଲା, ବିରୋଧୀ ଦଳ ନେତା ମଧ୍ୟ ନାହାନ୍ତି। ଅବଶିଷ୍ଟ ଦିନମାନଙ୍କରେ ତାଙ୍କର ଉପସ୍ଥିତି ରହିବ କି ନାହିଁ, ସେ ମଧ୍ୟ ଏକ ବଡ ପ୍ରଶ୍ନ। ତେଣୁ ଜଣାପଡୁଛି କାଲିଠାରୁ ବିଜେଡିର ଭୂମିକା କଣ ରହିବ ବିଧାନସଭାରେ, ତା ଉପରେ ବହୁତ କିଛି ନିର୍ଭର କରୁଛି। ସେମାନେ କଂଗ୍ରେସ ସହିତ ସାମିଲ ହେବେ କି ନାହିଁ, ଦ୍ୱିତୀୟରେ ସେମାନେ ଗୃହ ଚଳାଇବାରେ ସହଯୋଗ କରିବେ କି ନାହିଁ ଏବଂ ସେମାନଙ୍କର ନିଜସ୍ୱ ଏଜେଣ୍ଡା କଣ ରହିଛି, ତା ବିଜେଡିର ନିଜସ୍ୱ ଏଜେଣ୍ଡା, ଯାହା ପ୍ରମିଳା ମଲ୍ଲିକଙ୍କ ବକ୍ତବ୍ୟରେ ଆମେ ଶୁଣୁଥିଲେ ଯେ ଆମେ
ପ୍ରମିଳା ମଲ୍ଲିକ ତ କହିଲେ ଯେ ଆମେ ଅଲଗା ପ୍ରସ୍ତାବ ଆଣିବୁ, ଅର୍ଥାତ୍ ଆମେ କଂଗ୍ରେସକୁ ସମର୍ଥନ କରିବୁ ନାହିଁ।
ଏଇଟା ଅତ୍ୟନ୍ତ କ୍ଲିୟର ହେଇଗଲା ଯେ କଂଗ୍ରେସ ସହିତ ସେମାନେ କଂଗ୍ରେସ ପଛରେ ରହିବେ ନାହିଁ। କଂଗ୍ରେସକୁ ସେମାନେ ସମର୍ଥନ କରିକି ନିଜର ଗୋଟେ ପଲିଟିକାଲ ଷ୍ଟାଣ୍ଡରୁ ଦୂରେଇବେ ନାହିଁ, ସେ କଥା ସେମାନେ ସ୍ପଷ୍ଟ କରିଦେଲେ। କିନ୍ତୁ ସେମାନେ କଂଗ୍ରେସ ଭଳି ଅନାସ୍ଥା ପ୍ରସ୍ତାବ ଆଣିପାରିବେ କି, ସେଇଟା ବର୍ତ୍ତମାନ ବଡ ପ୍ରଶ୍ନ। ସେମାନେ କୋଉ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବା କଣ ତାଙ୍କର ପ୍ରସଙ୍ଗ ରହିବ? ଯଦି କଂଗ୍ରେସ ତାକୁ ସେମାନେ ରୁହନ୍ତି ଏବଂ ବିରୋଧୀ କଂଗ୍ରେସ ବିଜେଡି ଅନ୍ୟ ପ୍ରସଙ୍ଗକୁ ଆଣେ, ତାହେଲେ ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ କି ନାହିଁ, ଏ ସବୁ ବହୁତ କିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଏଇ ବିଗତ ବର୍ଷ ଭିତରେ ଯେ ଦେଖିବା, ବିଧାନସଭାର ପୂର୍ବ ଗୃହ ଯେଭଳି ଭାବରେ ଚାଲୁଥିଲା, ଅନେକ ସମୟରେ ଆମେ ଦେଖିଛେ ଯେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭାଉଥିବା ଦେଖିବାକୁ ମିଳେ। ହୋ ହଲ୍ଲା, ନାରାବାଜି ପ୍ରସଙ୍ଗ ଉଠାଇବା, କୋଉଠି ନା କୋଉଠି ବିଜେଡି ଡୋମିନେଟିଂ ଷ୍ଟେଜରେ ଥାଏ ଗୃହ ଭିତରେ, ଇଏ ଅନୁଭବ ହେଇଛି ଏବଂ ସେଇଥିପାଇଁ ବୋଧହୁଏ ସେ ଭୟ ଘାରୁଛି ଯେ ହୁଏତ କଂଗ୍ରେସ ମାଇଲେଜ ନେଇପାରେ ଗୃହରେ।
ଦେଖନ୍ତୁ, ଗତ ଅଧିବେଶନରେ ଆପଣଙ୍କର ମନେ ଥିବ ଯୋଉ ଅନୁଭୂତି ହେଇଥିଲା, କଂଗ୍ରେସର ସବୁ ବିଧାୟକ ମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କଂଗ୍ରେସ ବହୁତ ଆଗ୍ରେସିଭ ମୋଡରେ ଥିଲା ଏବଂ ଗୃହ ଭିତରେ ଓ ବାହାରେ ଯୋଉ ପ୍ରକାର ଘଟଣା କଂଗ୍ରେସର ନେତାମାନେ ଘଟେଇଥିଲେ, ସେ କଥା ମଧ୍ୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇକି ଥିଲା। ତେଣୁ ଏ କଥା ବିଜେଡି ଦେଖୁଛି ଯେ ସେମାନଙ୍କ ହାତରୁ ପ୍ରସଙ୍ଗ ଖସି ଯାଉଛି, କଂଗ୍ରେସ ମାଇଲେଜ ନେଇଯାଉଛି। ଏଇଟା ମଧ୍ୟ ବିଜେଡିକୁ ଗୋଟେ ବଡ ଅଡୁଆ ପରିସ୍ଥିତିରେ ପକଉଛି। କିନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଆସିଛି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ, ସେଥିରେ ବିଜେଡି ନା କଂଗ୍ରେସର ସହିତ ହେଇପାରିବ, ନା ନିଜେ ଅନାସ୍ଥା ପ୍ରସ୍ତାବ ଆଣିପାରିବ, ନା ସିଧାସଳଖ ବିଜେପିକୁ ବିରୋଧ କରିପାରିବ। ଏଇଭଳି ଏକ ସ୍ଥିତି ଆସିଛି ଯୋଉଥିରେ ମାନେ ଗୋଟେ ଅଡୁଆ ପରିସ୍ଥିତି ରହିଯାଇଛି ବୋଲି କୁହାଯାଇପାରେ। ତେଣୁ ବିଜେଡିକୁ ଏକ୍ସପୋଜ କରିବା, ଯଦି ଏଥିରେ ବିଜେଡି ସହଯୋଗ ନ ପାଏ କଂଗ୍ରେସକୁ, କଂଗ୍ରେସ ପାଖରେ ଗୋଟେ ଅସ୍ତ୍ର ମିଳିଯିବ। ସେମାନେ କହି ବୁଲିବେ ଏଇଟା ବିଜେଡି ଯୋଉ କଥା ଆମେ କହୁଥିଲୁ, ସେମାନେ ବିଜେପିର ବି ଟିମ୍ ଭାବରେ କାମ କରୁଛନ୍ତି, ସେମାନଙ୍କ ଭିତରେ ପରସ୍ପର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେଇ କଥାକୁ କଂଗ୍ରେସ ଦୋହରେଇବ ଏବଂ ତାକୁ ନେଇକି ସେ ଲୋକଙ୍କ ପାଖକୁ ଯିବ। ତେଣୁ କଂଗ୍ରେସ ଭଲ ଭାବରେ ତାଙ୍କର ଯାହା ସଂଖ୍ୟା, ଏଥିରେ ସେମାନେ ସରକାରକୁ ଭାଙ୍ଗି ଦେଇ ପାରିବେନି। ସରକାର ଏଥିରେ ଭାଙ୍ଗିଯିବାର କୌଣସି ସମ୍ଭାବନା ନାହିଁ। ସାମାନ୍ୟତମ ଆଶଙ୍କା ମଧ୍ୟ କଂଗ୍ରେସ ପାଇଁ ସାମାନ୍ୟତଃ ଏ ସରକାର ପାଇଁ ସାମାନ୍ୟତମ ବିପଦ ମଧ୍ୟ ଏ ଅନାସ୍ଥା ପ୍ରସ୍ତାବକୁ ନେଇ ନାହିଁ। କିନ୍ତୁ କଥା ହଉଛି, ଗୁଡିଏ ପ୍ରସଙ୍ଗ ସରକାରଙ୍କ ବିରୁଦ୍ଧରେ ଯୋଉ ପ୍ରସଙ୍ଗ ଗୁଡିକ ରହିଛି, ସେଇ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବାର ଏକ ଅବକାଶ ସୃଷ୍ଟି କରିବା ଏବଂ ଏକ ପ୍ରତୀକାତ୍ମକ ବିରୋଧ କରିବା, ସେଇଟା ହଉଛି କଂଗ୍ରେସର ଉଦ୍ଦେଶ୍ୟ।
ସେପଟେ ବିଜେଡି ବା ମୁଖ୍ୟ ବିରୋଧୀ ଦଳର ଭୂମିକା ବା ତା ପ୍ରସଙ୍ଗ ସେତେବେଳେ ଭଲ ଭାବରେ ଉଠି ପାରିବ ଯେତେବେଳେ ନିଜେ ବିରୋଧୀ ଦଳ ନେତା ଉପସ୍ଥିତ ରହିବେ। ଚଳିତ ସେସନରେ ଆପଣଙ୍କୁ ଲାଗୁଛି ଯେ ବିରୋଧୀ ଦଳ ନେତା ପୁରା ସେସନରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଗୃହରେ ଆପଣ ଯେତେବେଳେ ସରକାରରେ ମଧ୍ୟ ବିଜେଡି ଥିଲା, ସେ ସମୟରେ ଅଧିକାଂଶ ସମୟରେ ନବୀନ ବାବୁ ଗୃହରେ ରୁହନ୍ତି ନାହିଁ। ପରେ ଆପଣଙ୍କର ମନେ ଥିବ, ସମସ୍ତଙ୍କର ମନେ ଅଛି ଯେ ଯୋଉ ସମୟରେ ବିଜେଡିର ବିଧାୟକ ମାନେ ଚାଲି ଚାଲିକି ସବୁ ଯାଇଥିଲେ ନବୀନ ନିବାସ ପର୍ଯ୍ୟନ୍ତ, କାହିଁକି ଆସୁନାହାନ୍ତି ସେ ଗୃହକୁ? ଏଇଟା ଗୋଟେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଗୃହର ନେତା ହଉଛନ୍ତି ମୁଖ୍ୟମନ୍ତ୍ରୀ। ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସାମ୍ବିଧାନିକ ଦାୟିତ୍ୱ ତାଙ୍କର ତୁଲେଇବା ଉଚିତ ଥିଲା। ତେଣୁ ସେ ସେଥିରେ ଅବହେଳା ପ୍ରଦର୍ଶନ କରିଥିଲେ, ଯୋଉଥିପାଇଁ ଏଭଳି ଏକ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ ବିରୋଧୀ ନେତା ଦାୟିତ୍ୱରେ ଅଛନ୍ତି ନବୀନ ବାବୁ। ଦଳର ଗୃହର ନେତା ଅପେକ୍ଷା ବିରୋଧୀ ଦଳ ନେତାଙ୍କର ଭୂମିକା ବିଧାନସଭାରେ ଆହୁରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୃହର ପ୍ରତ୍ୟେକଟି କାର୍ଯ୍ୟରେ ବିରୋଧୀ ଦଳ ନେତାଙ୍କର ସକ୍ରିୟ ରହିବା ଦରକାର। ଯଦି ବିରୋଧୀ ଦଳ ନେତା ଅନୁପସ୍ଥିତ ରହିବେ, ଗୃହ ପରିଚାଳନା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ବିଭିନ୍ନ ସଂକେତ ଭାବରେ ଦାୟିତ୍ୱ, ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଦାୟିତ୍ୱ ହିସାବରେ ଯୋଉ ଦାୟିତ୍ୱ ଥିଲା, ତାହାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହଉଛି ବିରୋଧୀ ଦଳ। ସେ ଦାୟିତ୍ୱଟିକୁ ବିଜେଡି ଭାବରେ ତୁଲେଇବା ଦରକାର। ଯଦି ବିରୋଧୀ ଭୂମିକାରେ ବସିଥିବା ବିଜେଡି ନିଜର ଦାୟିତ୍ୱକୁ ଠିକ ଭାବରେ ନ ତୁଲେଇ ପାରେ ଏବଂ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ତାଙ୍କର ଭୂମିକା ନ ତୁଲାନ୍ତି, ତାହେଲେ ଅନ୍ୟମାନଙ୍କୁ ସୁଯୋଗ ମିଳିବ ସମାଲୋଚନା କରିବା ପାଇଁ। ସ୍ୱାଭାବିକ କଥା ଏଇଟା। ତେଣୁ ଆଗାମୀ ଦିନ କାଲିଠାରୁ ଜଣା ପଡିବ ବିଜେଡିର ଭୂମିକା କଣ ରହୁଛି, ବିରୋଧୀ ଦଳ ନେତାଙ୍କର ଭୂମିକା କଣ ରହୁଛି। ସେଇଥିରୁ ସ୍ପଷ୍ଟ ହେଇଯିବ ଯେ ଆଗାମୀ ଦିନର ରଣନୀତି କଣ ରହିବ। କଂଗ୍ରେସ
ପ୍ରମିଳା ମଲ୍ଲିକଙ୍କର ଯୋଉ ବାର୍ତ୍ତା, ଏ ବାର୍ତ୍ତାରୁ ତ କୋଉଠି ନା କୋଉଠି ଏକଥା ତ ସ୍ପଷ୍ଟ ହେଉଛି ଯେ ବିଜେଡି ସମର୍ଥନ କରିବା ମୁଡରେ ନାହିଁ, ଅନାସ୍ଥାକୁ ସମର୍ଥନ କରିବ ନାହିଁ ଏବଂ ନିଜର ପ୍ରସ୍ତାବ ଆଣିବ। ସେପଟେ ଦେଖିବା କଥା ଯେ କାଲି ଗୃହ କିଭଳି ଭାବରେ ରହୁଛି ଏବଂ ସରକାରୀ ଦଳ ବା ଶାସକ ଦଳ ତମାମ ବିରୋଧୀଙ୍କ ଯେଉଁ ରଣନୀତି ୟାକୁ କିଭଳି ଭାବରେ କାଉଣ୍ଟର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ କଂଗ୍ରେସ ବିଧାୟକ ଦଳ ନେତା ବାଚସ୍ପତିଙ୍କୁ ଏନେଇ ଚିଠି ପ୍ରଦାନ କରିଛନ୍ତି। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମର୍ଥନ ମଧ୍ୟ ଥିବା ସୂଚନା ରହିଛି। ବିଧାନସଭା ସଚିବଙ୍କ ଜରିଆରେ କଂଗ୍ରେସ ଅନାସ୍ଥା ଆଣିଛି। ଏଥିପାଇଁ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ରାମଚନ୍ଦ୍ର କାଡାମ କହିଛନ୍ତି ଯେ ସେମାନେ ଅନାସ୍ଥା ଆଣିଲେ ଆମେ ସମର୍ଥନ କରିବୁ କହିଥିଲୁ। ଆମେ ଅନାସ୍ଥା ଆଣିଲେ ବିଜେଡିକୁ ସମର୍ଥନ ଦେବାକୁ ପୂର୍ବରୁ କହିଛୁ। ନବୀନଙ୍କ ବିଧାନସଭା ଚାମ୍ବରରେ କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ନବୀନଙ୍କ ଅନୁପସ୍ଥିତିରେ ପ୍ରତାପ ଦେବ, ସାରଦା ଜେନାଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ତାରା ବାହିନୀପତି ଏବଂ ଅନ୍ୟ ବିଧାୟକମାନେ। ତମାମ ପ୍ରସଙ୍ଗରେ ଜୟନାରାୟଣ ମିଶ୍ର, ବିଜେପି ବିଧାୟକ, କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ଆଜ୍ଞା, ଏଇ ବେକାର କଥା ଗୁଡାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କଣ ହେଇଯିବ? ଆଣିଲେ ହବ କଣ? ତାଙ୍କ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ।